ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ତଥା ଦିଲ୍ଲୀପ ଦାସଙ୍କ ନିବେଦିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୁରା ଆସନ୍ତା ଏପ୍ରିଲ 5 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ, ଯାହାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ପେଷ୍ଟିସାଇଡ୍ ବିରୋଧୀ ସଚେତନତା ଓ ଅଭିଷେକ ସୁପ୍ରିୟାଙ୍କ ପ୍ରେମ କାହାଣୀ କିପରି ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। ତେବେ ଏଥିରେ ନାୟକ ଭୂମିକାରେ ଅଭିଷେକ ଗିରି ଏବଂ ନାୟିକା ଭୂମିକାରେ ସୁପ୍ରିୟା ନାୟକ ଥିବାବେଳେ ତାଙ୍କ ସହିତ ଉଷସୀ ମିଶ୍ର, ଜୀବନ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି।
ଯେଉଁ ସମୟରେ ମୌଳିକ କାହାଣୀର ଅଭାବ, ସେଇ ସମୟରେ ଆମେ ମୌଳିକ କାହାଣୀ ଦେବାଟା ଗୋଟେ ଭଲ କଥା ଆଉ ବଡ଼ କଥା ମଧ୍ୟ। କାହିଁକି ଯେତେବେଳେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ସିନେମା ଯେଉଁ ପରିସ୍ଥିତି ଦେଇକି ଯାଉଛି, ସେତେବେଳେ ଆମେ କେବଳ ଭଲ କାହାଣୀ ଆଉ ମୌଳିକ କାହାଣୀ, ଭଲ ସ୍କ୍ରିନ୍ ପ୍ଲେ ଉପରେ କାମ କଲେ ହିଁ ଆମେ ତିଷ୍ଠି ପାରିବା। ତ ସେଇ ସମୟରେ ଯେଉଁ ପ୍ରଡ୍ୟୁସର, ଯେଉଁ ଡିରେକ୍ଟର, ଯେଉଁ ଟିମ୍ ଏଇଟାକୁ ଆଟେମ୍ପ୍ଟ ନେଇଛନ୍ତି, ଯାହା ପଛରେ ଯେଉଁ କଣ୍ଟେଣ୍ଟ ପଛରେ ଏତେ ପଇସା ଖର୍ଚ୍ଚ କରିଛନ୍ତି, ଏଇଟା ଗୋଟେ ବଡ଼ ସାହସ ନିଶ୍ଚିତ ଭାବରେ। Thank you ଜଣାଇବାକୁ ଚାହିଁବି, ସେମାନେ ଏଇ ସାହସଟି ନେଲେ। ସିନେମା ସବୁବେଳେ ଗୋଟେ ସୋସିଆଲ ଡେଭଲପମେଣ୍ଟ ରେ ହାତ ମାନେ ମିଶାଉଥିବାର କଥା ହେବା ଉଚିତ। ତେଣୁ ଏଇଥିରେ ଯେ ଆମେ କିଛି ସୋସିଆଲ ମେସେଜ ଦେଇଛୁ, ମୋତେ ସେଇଟା that is the greatest part of this film. ମୋତେ ଭଲ ଲାଗିଲା ନିଜକୁ ଏଇ ସିନେମାରେ ପାଇକି ଯେ ଆମେ ସୋସିଆଲ ଡେଭଲପମେଣ୍ଟରେ କିଛି ଗୋଟେ ମେସେଜ ଦେବା ପାଇଁ ଏ ସିନେମାଟି କରିଛୁ।
କୀଟନାଶକ ଔଷଧ ଖାଇକରି ଲୋକମାନେ କି ପ୍ରକାର ହଇରାଣ ହେଉଛନ୍ତି ଏବଂ ଚାଷୀ ହଇରାଣ, ଲୋକ ହଇରାଣ, ତାକୁ ନେଇ ପରିକ୍ରମା। ତା ବୋଲି ନୁହଁ ଯେ ଖାଲି ଆପଣଙ୍କ ସେଥିରେ ପେଷ୍ଟିସାଇଡ୍, ସେଥିରେ ସବୁ କିଛି ସେ ପିକ୍ଚରରେ ଅଛି। ଆପଣଙ୍କ ପ୍ରେମ ବି ଅଛି, ଚାରୋଟି ଗୀତ ଅଛି ଏବଂ ତା ଦେହରେ ଆପଣଙ୍କ ଥ୍ରିଲ୍ ଅଛି, ଫାଇଟ୍ସ ଅଛି, ସବୁ ଅଛି। କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନଙ୍କୁ ନେଇକରି ସେ ଫିଲ୍ମଟି କରାଯାଇଛି, ଯେ ସେ ପିକ୍ଚରରେ ଲୋକମାନେ ଦେଖନ୍ତୁ ଯେ ଚାଷରେ କୀଟନାଶକ ପ୍ରୟୋଗ କରିବା ଦ୍ୱାରା ଲୋକଙ୍କର କିପରି ଅବନତି ହେଉଛି ଏବଂ ଏହା ଆସନ୍ତା 5 ତାରିଖରେ ରିଲିଜ୍ କରିବ।
ସିନ୍ଦୁରା ଗୋଟେ ଏକ ମୌଳିକ କାହାଣୀ ଏବଂ ଏହାର ପ୍ରଡ୍ୟୁସର ଡିରେକ୍ଟର ବିରଞ୍ଚି ବାବୁ, ବିଜୟ ଭାଇ ଡାଇଲଗ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି। ଏଥିରେ ଚାରିଟି ଗୀତ ଅଛି ଏବଂ ଯେଉଁଠି ମୌଳିକ କାହାଣୀ ଥାଏ ସେଠି ସବଜେକ୍ଟକୁ ନେଇକି ଗୀତ କରିଛି। ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇ ଆସୁଛନ୍ତି, ମୁଁ ଆଶା କରୁଛି ସିନ୍ଦୁରା ଏପ୍ରିଲ 5 ତାରିଖରେ ରିଲିଜ ହେଉଛି, ନିଶ୍ଚିତ ଆପଣମାନଙ୍କୁ ଭଲ।